ମୁଁ ଗୋଟେ ପ୍ରଶ୍ନ ପଚାରି, ମୋର ପ୍ରଶ୍ନ ଉତ୍ତର କହୁ।
ହଁ।
ମୁଁ ଗୋଟେ ପ୍ରଶ୍ନ ପଚାରି।
ଆରେ, ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ?
ମୁଁ ବାୟାକୁ
ଆଉ ତୋର ପ୍ରଶ୍ନର ଉତ୍ତର ପୁଣି ମୁଁ ଦେବି।
ମୁଁ ବାୟାକୁ ନେଇ କି ଟାୟାକୁ ନେଇ। बाप का बेटा नहीं तो सिपाही का घोड़ा नहीं तो थोड़ा थोड़ा रे बापा। Sinking sinking drinking water, God say father did not know. ମୁଁ ଯୋଉ ପ୍ରଶ୍ନ ପଚାରି, ପେଣ୍ଟରେ ଚରଚର କରି ମୁତି ମୁଠିଆରେ ଚରଚର କରି।
ଇଏ ବୋପାଲୋ, ଏତେ ଜ୍ଞାନ, ଏତେ ତୋର ଗଭୀର ଜ୍ଞାନ ରହିଛି।
ରଖିଛି।
ଆଁ?
ରଖିଛି।
ପଚାରେ।
ଯେତେ କଥା।
ଆଚ୍ଛା, ତୋର ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
ତୁ ମତେ କେତେ ପଇସା ଦେବୁ କହ।
ତୋତେ 100 ଟଙ୍କା ଦେବି।
ତତେ ମୁଁ 110 ଦେବି।
110?
ହଁ।
ଆଜି ଜୋରିକିରି ମିଳିଛି, ଆଉ ଦେଇଦେବି ବୋଲି କହିବୁ ଆଉ। ହଉ, ପଚାରେ, ପଚାରେ।
ପଚାରିବି?
ପଚାରେ।
ଟୋକା କହୁଛି ବାହାରି ନେବି, ଟୋକି କହୁଛି ମୁଁ ଭିତରେ ଦେବି।
ଟୋକା କହୁଛି ବାହାରେ ନେବି।
ହଁ।
ଟୋକିଟା କହୁଛି ମୁଁ ଭିତରେ ଦେବି।
ଭିତରେ ଦେବି।
ଆରେ, କଣ ଏମିତି ଗୋଟେ ପ୍ରଶ୍ନ ଯାକ?
ଟୋକା କିଏ, ଟୋକି କିଏ?
ଟୋକା କହୁଛି ବାହାରେ ନେବି।
ହଁ।
ମୁଁ ବାହାରେ ନେବି।
ହଁ।
ମାତ୍ର ଟୋକି କହୁଛି ମୁଁ ଭିତରେ ଏକା ଦେବି।
ଭିତରେ ଏକା ଦେବି। ଟୋକା ମାତ୍ର ମନା କରୁଛି।
ହଉ, ଦେଖିବା। ଆଲୋଚନା କର ମୋର ସାଙ୍ଗର ଭାଇ।
ହେଇ ହେଇ।
ଆଲୋଚନା କର ମୋର ସାଙ୍ଗର ଭାଇ ରେ, ମୋର ସାଙ୍ଗର ଭାଇ।
ହଉ।
ଏହି ପ୍ରଶ୍ନର ଉତ୍ତର ଆଜ ଦେବି ବତାଇ।
ଠିକ ଠିକ।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି କହିଣ।
ଆଚ୍ଛା।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି କହିଣ।
ହଁ।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଇ ହଇ।
ପଣ୍ଡିତ ମଣ୍ଡଳୀ ହେ କର୍ଣ୍ଣ, ମନ ଦେଇ ଶୁଣ। ବଡ଼ ସୁନ୍ଦର କଥାଟି ବନ୍ଧୁ ଲେଖି ଆହୁରି ଅଛନ୍ତି ଜାଣ। ବାୟାଙ୍କର ଉତ୍ତରଟି ଆଗ ମୁଁ ଦେବି ବତାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଆହୁରି ଟୋକି କହୁଛି ରେ ଦେଖ ଭିତରେ ଦେବି ରେ, ମୁଁ ଭିତରେ ଦେବି।
ଆଚ୍ଛା।
ଟୋକାଟା କହୁଛି ଦେଖ ବାହାରେ ନେବି।
ହଇ ହଇ।
ଟୋକିଟା କହୁଛି ରେ ମୁଁ ଭିତରେ ଦେବି।
ହଁ ହଁ।
ଟୋକାଟା କହୁଛି ଦେଖ ବାହାରେ ନେବି।
ହେଇ।
ଆଲୋଚନା କର ହେ ପଣ୍ଡିତ ଜନ।
ଆଚ୍ଛା।
ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ।
ହଁ ହଁ।
ରାମାୟଣ ବିଷୟ ଦେବୀ କହିଣ।
ହଉ ହଉ।
ଆହୁରି ରାମାୟଣ ବିଷୟଟି ଦେବୀ ବତାଇ।
ଆଚ୍ଛା।
ରାମାୟଣ ବିଷୟଟି ଦେବୀ ବତାଇ।
ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆଜ୍ଞା, 14 ବରଷ ରାମଚନ୍ଦ୍ର ବନକୁ ଗଲେ। ଦେଖ, 14 ବରଷ ରାମଚନ୍ଦ୍ର ଆରେ ବନକୁ ଗଲେ, ଭାଇ ଭାରିଜାଙ୍କୁ ଧନରେ ସଙ୍ଗତରେ ନେଲେ। ଭାଇ ଭାରିଜାକୁ ସଙ୍ଗତେ ନେଇଣ, ଭାଇ ଭାରିଜାକୁ ସଙ୍ଗତେ ନେଇଣ। ପ୍ରଭୁ ରାମଚନ୍ଦ୍ର ଦେଖ ବନ ଆରେ ଗଲେ ବହନ। ଏଇ କଥା ଯେତେବେଳେ ହେ ରାବଣ ଜାଣିଲା, ଏହି କଥା ଯେତେବେଳେ ହେ ରାବଣ ଜାଣିଲା, ମାରୀଚ ଗନ୍ଧର୍ବକୁ ଧନରେ ପଠାଇଥିଲା। ମାରୀଚ ଗନ୍ଧର୍ବକୁ ରାବଣ ହେ ପଠାଇ ଅଛନ୍ତି। ସେ ମାରୀଚ ସୁନାର ମୃଗ ଧରି ଅଛନ୍ତି। ସୁନାର ରୂପକୁ ଦେଖ ମାରୀଚ ଧରିଥିଲା। ସୁନାର ରୂପକୁ ଦେଖ ମାରୀଚ ଧରିଥିଲା। ସୀତା ମାତାଙ୍କର ପାଶରେ ପ୍ରବେଶ ହୋଇଲା। ସୀତା ମାତାଙ୍କର ପାଶରେ ପ୍ରବେଶ ହୋଇଣ।
ମାତାଙ୍କର ପାଶରେ ପ୍ରବେଶ ହୋଇଣ। ମା ସୀତା ଦେବୀ ଦେଖ ହେ ନେତ୍ରରେ ଦେଖିଣ। ସୁନାର ମୃଗକୁ ଯେତେବେଳେ ଜାନକୀ ଦେଖିଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ସେ ଓଳି କରିଲେ। ପ୍ରଭୁ ଶ୍ରୀରାମ, ସୁନାର ମୃଗଟି ଆଣିଦିଅ ତହୁଁ ଯେ ବହନ। ଏପରି ପ୍ରଭୁଙ୍କୁ ହେ ସୀତା ଓଳି କରିଲେ। ଏପରି ସୀତା ମାତା ରାମଙ୍କୁ ହେ ଓଳି ଯେ କରିଲେ, ଆଣିଦେବି ବୋଲି ପ୍ରଭୁ ତ କହିଲେ। ସୀତାଙ୍କର କଥା ଶୁଣି ପ୍ରଭୁ ଯେ ଶ୍ରୀରାମ, ସୀତାଙ୍କର କଥା ଶୁଣି ପ୍ରଭୁ ଯେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦୁଆର ଜଗ ଆହୁରି ଜଗାଇଲା ଜାଣ। ଗୃହ ଭିତରେ ଦେଖ ସୀତାଙ୍କୁ ଲକ୍ଷ୍ମଣ ଜଗିଛନ୍ତି, ସୁନାର ମୃଗ ପଛରେ ଶ୍ରୀରାମ ଯାଅନ୍ତି। ଏପରି କିଛି ବାଟେ ହେ ପ୍ରଭୁ ପୁଣି ଗଲେ, ମାରିଚ ଗନ୍ଧର୍ବକୁ ପୁଣି ହେ ବଧ କରିଲେ। ସୁନାର ମୃଗକୁ ହେ ବଧ ଯେ କରନ୍ତି। ଯେତେବେଳେ ସୁନାର ମୃଗ ବଧ ଯେ ହୋଇଛି, ତ୍ରାହି ଲକ୍ଷ୍ମଣ ବୋଲି ହେ ମାରିଚ ଡାକୁଛି। ତ୍ରାହି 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 ଲକ୍ଷ୍ମଣ ବୋଲି ମାରିଚ ଡାକିଲା। ମା ସୀତା ଦେବୀ କୁଟୀରରେ ରହି କର୍ଣ୍ଣରେ ଶୁଣିଲା। ମା ଭଗବତୀ କୃପାମୟୀ ସୀତା କର୍ଣ୍ଣରେ ଶୁଣନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ କଣ ବିପଦ ପଡ଼ିଛି ଭାବନ୍ତି। ବିପଦ ପ୍ରଭୁଙ୍କୁ ପଡ଼ିଛି ହେ ଜାଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍ତି ବନ। ଏପରି ସୀତା ମାତା ବିଚାର କରିଲେ, ଯାଇ ଲକ୍ଷ୍ମଣଙ୍କୁ ଦେଖ ଆରେ ପଠାଇଥିଲେ। ବୀରବର ଲକ୍ଷ୍ମଣକୁ ସୀତା ପଠାଇ ଅଛନ୍ତି। ମା ସୀତାଙ୍କର କଥାକୁ ପୁଣି ଲକ୍ଷ୍ମଣ ତହୁଁ ନ ଶୁଣନ୍ତି। ପ୍ରଭୁଙ୍କର ଆଦେଶ ମତେ ଆହୁରି ନାହିଁ ଜାଣ, ତୁମ୍ଭଙ୍କୁ ଛାଡ଼ି ଯିବି ନାହିଁ ବୋଲି ହେ କହନ୍ତି ଲକ୍ଷ୍ମଣ। ଏପରି ଯେତେବେଳେ ଲକ୍ଷ୍ମଣ ମନା ଯେ କରିଲେ, ଏପରି ଯେତେବେଳେ ଲକ୍ଷ୍ମଣ ମନା ଯେ କରିଲେ, ଅନେକ କଟୁ ବାକ୍ୟ ହେ ସୀତା ମାତା ଲକ୍ଷ୍ମଣଙ୍କୁ ତହୁଁ କହିଥିଲେ। ଆହେ ବୀର ଲକ୍ଷ୍ମଣ, ଭାଇନାକୁ ଦେଖ ଏବେ ପଠାଇଲଟି ଜାଣ।
ହଉ।
ଭାଇନାଙ୍କୁ ତୁମ୍ଭେ ପଠାଇଲ ଜାଣ, ମତେ ଭାର୍ଯ୍ୟା କରିବି ବୋଲି ମନରେ ଭାବିଣ।
ହଉ ହଉ।
ଏପରି ଯେତେବେଳେ କଟୁ ବାକ୍ୟ ସୀତା ମାତା କହନ୍ତି, ଯିବା ପାଇଁ ଦେଖ ଲକ୍ଷ୍ମଣ ପୁଣି ବାଧ୍ୟ ସେ ହୁଅନ୍ତି। ଆଜ୍ଞା ସୀତା ମାତାଙ୍କର କଥା ଶୁଣି ଲକ୍ଷ୍ମଣ ଯିବି ବୋଲି ଭାବିଲେ, ମାତ୍ର ତିନି ଗାର ଲକ୍ଷ୍ମଣ କାଟି ଦେଇଗଲେ। ଆଜ୍ଞା ତିନି ଗାର ଦେଖ ଲକ୍ଷ୍ମଣ କାଟି ଦେଇଛନ୍ତି, ଅତିବାହିତ କରି ନ ଆସିବ ତୁମ୍ଭେ ଯେ ଝଟତି। ଏପରି ବୀର ଲକ୍ଷ୍ମଣ ହେ ସୀତା ମାତାଙ୍କୁ କହିଲେ। ଏହା କହି ଲକ୍ଷ୍ମଣ ଧୀରେ ଧୀରେ ପୁଣି ହେ ଆରେ ତହୁଁ ଗମିଲେ। ଏପରି କିଛି ବାଟେ ଲକ୍ଷ୍ମଣ ଯାଆନ୍ତି, ଏପରି କିଛି ବାଟେ ହେ ଲକ୍ଷ୍ମଣ ଯାଆନ୍ତି। ସେତେବେଳେ ରାବଣ ପୁଣି ଯୋଗୀ ବେଶ ତ ଧରିଛି, ଯୋଗୀ ବେଶକୁ ଦେଖ ହେ ରାବଣ ଧରିଥିଲା, ମାୟାବୀ ରାବଣ ତୁମ୍ଭେ ଆସିଲା। କୁଟୀର ପାଶରେ ଦେଖ ପ୍ରବେଶ ହୋଇଣ, କୁଟୀର ପାଶରେ ଦେଖ ହେ ପ୍ରବେଶ ହୋଇଣ, ଭିକ୍ଷା ଦିଅ ବୋଲି ହେରା ରାବଣ ମାଗିଣ। ଆରେ ଭିକ୍ଷା ଦିଅ ବୋଲି ରାବଣ ମାଗିଣ। ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
କିଏ ତମେ ଯୋଗୀବର?
ମୁଁ ଜଣେ ଯୋଗୀ ସନ୍ନ୍ୟାସୀ, ମତେ ଭିଖ ମୁଠେ ଦାନ କର ମା।
ତାହେଲେ ଭିତରକୁ ଆସନ୍ତୁ।
ନା, ଭିତରକୁ ଯାଇପାରିବି ନାହିଁ। ମୁଁ ଦେଖୁଛି ଏଇ ଜଙ୍ଗଲ ମଧ୍ୟରେ, ଏଇ କୁଟୀର ମଧ୍ୟରେ ଏକାକିନୀ ନାରୀ, ଭିତରକୁ ମୁଁ ଯାଇପାରିବି ନାହିଁ। ମୁଁ ଯୋଗୀ ହେଲେ ମଧ୍ୟ ଗୋଟେ ପୁରୁଷ, ଯୋଗୀ ହେଲେ ମଧ୍ୟ ଗୋଟେ ପୁରୁଷ, ଭିତରକୁ ମୁଁ ଯାଇପାରିବି ନାହିଁ ମା।
ଦୟାକରି ଆସନ୍ତୁ।
ଯିବି ନା, ଯାଇପାରିବି ନାହିଁ। ଯଦି ଭିତରକୁ ଯିବି, କବାଟ ମଡ଼େଇ ଜଣେ ମୁଠାରେ ପ୍ରହାର କଲେ ମୋର ସାହା ଭରସା କେହି ନାହିଁ ମା।
ସେମିତି କିଛି ହବନି,
ଭିତରକୁ ଯାଇପାରିବି ନାହିଁ ମା।
ସେମିତି କିଛି ହବନି, ଭିତରକୁ ଆସନ୍ତୁ।
ତାହେଲେ ଭିକ ମୁଠେ ଦିଅ ମା। ନଚେତ୍ ମୁଁ ଚାଲି ଯାଉଛି, ନଚେତ୍ ମୁଁ ଚାଲି ଯାଉଛି।
ନାହିଁ, ରୁହନ୍ତୁ, ତାହେଲେ ନିଅ।
ତାହେଲେ ଦିଅ ମା, ଦିଅ।
ଛାଡ଼ିଦିଅ, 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 ସ୍ୱାମୀ। ଆସ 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 ସୁନ୍ଦରୀ ସୁନ୍ଦରୀ। ଆସ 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 ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଦେଖ ସେଇ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼ିଦେବି। ହେ ବୃକ୍ଷ, ହେ ଲତା, ହେ ପଶୁ ପକ୍ଷୀମାନେ, ଶୁଣିତା ସର୍ବେ, କହିବ ଯାଇ ମୋ ସ୍ୱାମୀ ଦେବରଙ୍କୁ।
ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା, ଦେବ ସ୍ୱାମୀ ମୋହର ଏ ବାରତା, ଆହେ ବୃକ୍ଷଲତା। ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା, ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ଦେଖ ସଖୀ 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 ସଖୀ, ଜଟା ଧରି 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 ରାମ ଲକ୍ଷ୍ମଣ ମୋ କମାଳର ରକ୍ଷା କରିପାରିବେ ସୁନ୍ଦରୀ ସୁନ୍ଦରୀ।
ଛାଡ଼ିଦିଅ ରାକ୍ଷସ।
ଛାଡ଼ିଦେବି।
ଦୟାକରି ମତେ ଛାଡ଼ିଦିଅ।
ପୁଣି ତମକୁ। ଆସ ସୁନ୍ଦରୀ ସୁନ୍ଦରୀ।
ଦଶ ଦିଗପାଳ ଦେଖ ସଖୀ, ସତ୍ୟ ସୂର୍ଯ୍ୟ ଦଶ ଦିଗପାଳକୁ ମହାକାବ୍ୟର ରକ୍ଷା କରିପାରିବେ ସୁନ୍ଦରୀ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଦୟାକରି ମତେ ଛାଡ଼ି ଦିଅ।
ଆସ, ଛାଡ଼ିଦେବି, ଛାଡ଼ିଦେବି। ଆସ ସୁନ୍ଦରୀ।
ରାମ ଲକ୍ଷ୍ମଣ ବୀରବର କି ଆଉ ଶୁଣିବେ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କି ଆଉ ଶୁଣିବେ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ଜାଣି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ।
ଜଟାଧାରୀ ରାମ ଲକ୍ଷ୍ମଣ।
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ରାକ୍ଷସ, ଛାଡ଼ି ଦିଅ।
ଛାଡ଼ିଦେବି ପୁଣି ତମକୁ ଛାଡ଼ି ପାରିବି ନାହିଁ। ଦେଖ ସଖୀ, ଜଟାଧାରୀ ରାମ ଲକ୍ଷ୍ମଣକୁ। ଆସ ସୁନ୍ଦରୀ।
ଅଯୋଧ୍ୟାକୁ କି ବୋଲି କହିବି ମୋ ଶାଶୁକୁ? ଭିକ୍ଷା ପ୍ରୟାସରେ କୋଟିର ଦୁଆର, ଭିକ୍ଷା ପ୍ରୟାସରେ କୋଟିର ଦୁଆର, ରଥେ ନେଲା ଜନକ ଦୁହିତା ଆହେ ବୃକ୍ଷଲତା। ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା। ଲକ୍ଷ୍ମଣ,
ବେଶୀ ତ ନାହିଁ ସୁନ୍ଦରୀ, ସୁନ୍ଦରୀ ଲଙ୍କା ଭୁବନ କାନ୍ଦୁଛ ନାରୀ, ନାରୀ, କାନ୍ଦୁଛ ହରି ହରି আমার ଲକ୍ଷ୍ମଣକୁ। ଆସ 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 ସୁନ୍ଦରୀ, ଆସ ଆସ ସୁନ୍ଦରୀ,
ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି,
ସ୍ୱାମୀ, ଛାଡ଼ିଦିଅ ରାକ୍ଷସ, ଦୟାକରି ମତେ ଛାଡ଼ିଦିଅ,
ଛାଡ଼ିଦେବି। ଆସ ସୁନ୍ଦରୀ, ଆସ ନେଇଯିବି ତୁମକୁ ଲଙ୍କା ଭୁବନ। ଆସ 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 ସୁନ୍ଦରୀ, ଆସ ଆସ
ଛାଡ଼ିଦିଅ, ଛାଡ଼ିଦିଅ,
ଆସ ସୁନ୍ଦରୀ, ସୁନ୍ଦରୀ, ନେଇଯିବି ତୁମକୁ ଲଙ୍କା ଲଙ୍କା ପାଣ୍ଡୁ ପେଟେ ଖୋଇ ଛାଡ଼ିବି, ଖୋଇ ଛାଡ଼ିବି, ଖୋଇ ଛାଡ଼ିବି।
ଆହୁରି ଟୋକା କହୁଛି ଏ ଦେଖ ବାହାରେ ନେବି, ଆହୁରି ଟୋକିଟା କହୁଛି ଦେଖ ଭିତରେ ଦେବି, ଆହୁରି ଟୋକାଟା କହୁଛି ଦେଖ ବାହାରେ ନେବି ରେ, ମୋ ବାହାରେ ନେବି, ଟୋକିଟା କହୁଛି ରେ ବାପ ଭିତରେ ଦେବି। ଆଲୋଚନା କର ହେ ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ମୋର ପଣ୍ଡିତ ଜନ। ବନ୍ଧୁଙ୍କର ବିଷୟଟି ଆଜ ଦେବା କହିଣ। ଆଜ୍ଞା ଟୋକାଟା ହେଉଛି ଦେଖ ତହୁଁ ଦଶାନନ, ଟୋକିଟା ଦେଖ ଆଜ୍ଞା ଜାନକୀ ହେ ଜାଣ। ଯେତେବେଳେ ରାମ ଲକ୍ଷ୍ମଣ ହେ ମୃଗବଧି ଗଲେ, କୁଟୀର ପାଶରେ ଦେଖ ସୀତା ମାତା ତହୁଁ ରହିଥିଲେ। କୁଟୀରରେ ଦେଖ ସୀତା ମାତା ରହିଣ। ଏ ସମୟରେ ରାବଣ ଆସିଟା, ଏ ସମୟରେ ରାବଣ ବାପ ଆସିଲା ବହନ, ଆହୁରି ଭିକ୍ଷା ଦିଅ ବୋଲି ହେ ରାବଣ ମାଗନ୍ତି। ସୀତା ମାତା ଦେଖ ଏବେ ତହୁଁ କହୁଛନ୍ତି, ଆହୁରି ବାହାରେ ଦେବି ବୋଲି ହେ, ଆହୁରି ଭିତରେ ଦେବି ବୋଲି ସୀତା ମାତା ଦେ କହିଲେ, ବାହାରେ ନେବି ବୋଲି ହେ ରାବଣ କହିଥିଲେ। ଯେତେବେଳେ ଲକ୍ଷ୍ମଣ ହେ ତିନି ଗାର କାଟନ୍ତି, ଯେତେବେଳେ ଲକ୍ଷ୍ମଣ ତିନି ଗାର ତହୁଁ କାଟିଛନ୍ତି, ଗାର ଏପଟକୁ ଆସନ୍ତୁ ବୋଲି ହେ ସୀତା ମାତା କହନ୍ତି, ଗାର ଏପଟକୁ ଆସିବ ବହନ, ନିଶ୍ଚୟ ତୁମ୍ଭଙ୍କୁ ଭିକ୍ଷା ଦେବିଟି ହେ ଜାଣ। ଆହୁରି ଗାର ସେପଟରେ ରାବଣ ରହିଲା, ବାହାରେ ବାହାରେ ନେବି ବୋଲି ରାବଣ ତହୁଁ କହିଥିଲା। ଏଣୁ ଟୋକାଟା କହୁଛି ଦେଖ ବାହାରେ ନେବି, ଟୋକିଟା କହୁଛି ଦେଖ ଭିତରେ ଦେବି, ଟୋକିଟା କହୁଛି ଦେଖ ଭିତରେ ଦେବି। ଏପରି ସୀତା ହରଣ କଥା ଦେଲି ବତାଇ, ଏପରି ସୀତା ହରଣ କଥାଟି ମୁଁ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ମତେ ଆଜ ଦେବେ ହେ କହି। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏହିପରି ଯୋଉ ବାବୁମାନେ ପ୍ରଶ୍ନ ଦେଇଥିଲେ, ଟୋକାଟା କହୁଛି ମୁଁ ବାହାରେ ନେବି, ଟୋକିଟା କହୁଛି ମୁଁ ଭିତରେ ଦେବି। ଟୋକା ହେଲା ରାବଣ, ଟୋକି ହେଲେ ମା ସୀତା। ଯେତେବେଳେ ମୃଗବଧ କରିବା ପାଇଁ ରାମଚନ୍ଦ୍ର ଗଲେ, ମାରିଚ ଗନ୍ଧର୍ବକୁ ଯେତେବେଳେ ବଧ କରିଛନ୍ତି ଭଗବାନ ରାମଚନ୍ଦ୍ର, ସେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଯେତେବେଳେ ଡାକ ପକେଇଛନ୍ତି, ଏ କଥା ଶୁଣିପାରିଛନ୍ତି କି ସେ ମା ସୀତା। ପାଖରେ ଅଛନ୍ତି ଲକ୍ଷ୍ମଣ, ଲକ୍ଷ୍ମଣଙ୍କୁ ପଠେଇଛନ୍ତି। ଲକ୍ଷ୍ମଣଙ୍କୁ ପଠେଇବା ପରେ ପରେ ଲକ୍ଷ୍ମଣ ଯିବା ପୂର୍ବରୁ ସେ ତିନି ଗାର କାଟି ଦେଇଥିଲେ। ମା, ଏ ତିନି ଗାର ଅତିବାହିତ କରି ବର୍ତ୍ତମାନ ତମେ ଯିବ ନାହିଁ, ଯଦି ଯିବ ବିପଦ ପଡ଼ିବାଟା ବାଧ୍ୟ। ସେ ନିଜେ ସେ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ ତିନି ଗାର ଅତିବାହିତ କରି ଯାଇଛନ୍ତି। ତାପରେ ରାବଣ ସୀତା ମାତାକୁ ନେଇ ଅଶୋକ ଗଛ ମୂଳରେ ରଖିଛନ୍ତି। ତେଣୁକରି ଟୋକା କହୁଛି ମୁଁ ବାହାରେ ନେବି, ଟୋକିଟା କହୁଛି ମୁଁ ଭିତରେ ଦେବି। ଏ ଅଛି ରାମାୟଣ ବିଷୟ। ହେଲା ନା ଆଜ୍ଞା? ହେଲା କି ନାହିଁ? ଟିକେ ଜୋର ଟିକେ ତାଳି ହେଉ, ଜୋର ଟିକେ ତାଳି, ଜୋର କରି।